ଦର୍ଶକ ବନ୍ଧୁ, ଆମେ ଅଛୁ ଭୁବନେଶ୍ୱର ସ୍ଥିତ ପାନ୍ଥନିବାସ ପରିସରରେ, ଯେଉଁଠି ଜାତୀୟ ମହିଳା ଦିବସ ଉପଲକ୍ଷେ ଆୟୋଜିତ ହେଉଛି ମହିଳା ଶିଳ୍ପୀ ଶିବିର। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅନେକ ମହିଳାମାନେ ଆସି ଓମେନ୍ ଏମ୍ପାୱାରମେଣ୍ଟର ବାର୍ତ୍ତା ଦେଉଛନ୍ତି ନିଜ ଚିତ୍ରକଳା ମାଧ୍ୟମରେ, ଯାହା ମହିଳା ସଶକ୍ତିକରଣ ଦିଗରେ ଏକ ବଳିଷ୍ଠ ପଦକ୍ଷେପ ସାଜିବ ବୋଲି କୁହାଯାଉଛି। ତେବେ ଏହା ମାର୍ଚ୍ଚ 6ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାର ଆୟୋଜକ ରହିଛନ୍ତି ଓଡ଼ିଶା ଲଳିତ ଏକାଡେମୀ, ଯାହାକି ଖୁବ୍ ସୁନ୍ଦର ହୋଇଛି। ଦେଖିପାରୁଥିବେ ପରିବେଶ, ବିଭିନ୍ନ ସୁନ୍ଦର ପେଣ୍ଟିଂ ମାଧ୍ୟମରେ ନାରୀ ସଶକ୍ତିକରଣ ଉପରେ ବାର୍ତ୍ତା ଦେଉଛନ୍ତି ମହିଳାମାନେ। ତେବେ ଆସନ୍ତୁ ସେଇ ନାରୀମାନଙ୍କର ପ୍ରତିକ୍ରିୟା ନେବା, କିପରି ରହିଛି ତାଙ୍କ ପେଣ୍ଟିଂ ଏବଂ କ'ଣ ବାର୍ତ୍ତା ଦେଉଛି ପଚାରି ବୁଝିବା।
ଏଇଟା ଗୋଟେ ମହିଳା ଜାତୀୟ ଶିବିର ଯେଉଁ କରାହେଉଛି ଆମର, ଏଇଟା 3 ଦିନ ୱାର୍କସପ୍ଟା ଚାଲିବ। ଏଇ ୱାର୍କସପ୍ଟା 6ରୁ 8 ତାରିଖ। ଏଥିରେ ସବୁ ଆକ୍ଚୁଆଲି ମୁଁ ଏଥିରେ ଫାର୍ଷ୍ଟ ଟାଇମ୍ ସୁଯୋଗ ପାଇଥିବାରୁ ମୁଁ ବହୁତ ଖୁସି। ଲଳିତକଳା କେନ୍ଦ୍ର ତରଫରୁ ମୋତେ କାଲି ଇନଭିଟେସନ୍ କରାହେଲା ଯେ ବନିତା ମ୍ୟାଡ଼ାମ୍, ଆପଣ ସିଲେକ୍ସନ୍ ହେଇଛନ୍ତି। ସେଥିଲାଗି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଯେତେବେଳେ ସୁଯୋଗ ପାଇଛି, ସେଥିଲାଗି ମୁଁ ବହୁତ ଖୁସି। ଆଉ ୱାର୍କସପ୍ର ଲାଷ୍ଟ ଦିନ ଆମର ଯାହା ସବୁ ଆମେ ପେଣ୍ଟିଂ କରିବୁ, ଏଇ ପେଣ୍ଟିଂଟା ଲାଷ୍ଟ ଦିନ ଡିସପ୍ଲେ ହେବ। ଆଉ
ମହିଳା ସଶକ୍ତିକରଣ ଯେଉଁ ଏବେ ପୁରା ଚାଲିଛି ସବୁଆଡ଼େ, ମହିଳାମାନଙ୍କୁ କେମିତି ଏନକରେଜ୍ କରାହେବ ସବୁ ଦିଗରେ, ଏମିତି ନାହିଁ ଯେ ଖାଲି ଆର୍ଟରେ, ଆର୍ଟ, କ୍ରାଫ୍ଟ, ହ୍ୟାଣ୍ଡିକ୍ରାଫ୍ଟ ହଉ କି ପଢ଼ାରେ, ସମସ୍ତଙ୍କୁ ଯେଉଁ ଏନକରେଜ୍ କରାଯାଉଛି, ସେଇଟା ବହୁତ ଭଲ। ଆଉ ଆମେ ମାନେ ଗୋଟେ ପୋର୍ଟ୍ରେଟ୍, ଗୋଟେ ପିକ୍ଚର ସ୍ପିକ୍ସ 1000 ୱାର୍ଡ଼ସ୍। ତେଣୁ 1000 ୱାର୍ଡ଼ କହିବା ବଦଳେ ଯଦି ଆମେ ପେଣ୍ଟିଂରେ ଆମେ ଦେଖାଉଛୁ ଯେ ମହିଳା ସଶକ୍ତିକରଣ, ତାହେଲେ ସେଇଟା ସମସ୍ତଙ୍କ ପାଖକୁ ଯାଉଛି।
ଆଉ ଏଠି ଯେଉଁ ଲଳିତକଳା ଏକାଡେମୀ ଏଠି ଡାକିଛି, ଏଇଟା ଗୋଟେ ବିଗ୍ ପ୍ଲାଟଫର୍ମ ଓମେନ୍ସ ମାନଙ୍କ ପାଇଁ, ଯେଉଁମାନେ ପାଉନାହାନ୍ତି ସେମାନଙ୍କର ଗ୍ରୋଥନେସ୍ ପାଇଁ। ଆଉ ଏଠି ଯେଉଁ ତାଙ୍କର ଦେଇଛନ୍ତି ଓମେନ୍ସ ଡେକୁ ଉପରେ କରିବା ପାଇଁ, ସମସ୍ତେ ଭାବୁଛନ୍ତି ଓମେନ୍ସର କ'ଣ କ'ଣ ତାଙ୍କର ଚିନ୍ତାଧାରାଟାକୁ ଏଇଠି ସେମାନେ ନିହାତି ଦେବେ। ଆଉ ଗୋଟେ ସେଇଟା ଗୋଟେ ପବ୍ଲିସିଟି, ଆଉ ଆପଣମାନଙ୍କ ଦ୍ୱାରା ଏଇଟା ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ ଯେଉଁମାନଙ୍କ ନାରୀ ସଶକ୍ତିକରଣ, ଯେଉଁମାନେ କରିପାରୁନାହାନ୍ତି, ଆର୍ଟ ପାସ୍ ତ କରିସାରିଛନ୍ତି, ଫିର୍ ବି ସେମାନେ ଘରେ ଅଛନ୍ତି ଏବେ ବି। ଏଇଟା ଗୋଟେ ଆମେ ଥ୍ୟାଙ୍କସଫୁଲ୍ ଲଳିତକଳା ଏକାଡେମୀ ଡାକୁଛନ୍ତି। ଏମିତି 3 ଦିନର ପ୍ରୋଗ୍ରାମ୍ ଅଛି, ତା ଦ୍ୱାରା ଆମର ଗୋଟେ 3 ଦିନ ଆମେ ଭୁଲି ଯାଉଛୁ ଦୁନିଆ କ'ଣ, ଆଉ ଯେଉଁ ନାରୀ ମାନେ ଇଏଟା ଆମେ ସମସ୍ତଙ୍କୁ ଦେଇପାରୁଛୁ ପଜିଟିଭନେସ୍ଟା। ତେଣୁକରି ଏଇଟା ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ବୋଲି ମୁଁ ଜାଣୁଛି।
ଯେ ଆମେ ଖାଲି ଜଣେ ନାରୀ, ସେଇଟା ଆମର ପରିଚୟ ନୁହଁ। ମୁଁ ଯେତିକି ଭାବେ, ଆମେ ଗୋଟେ ମା, ଆମେ ଘର ସମ୍ଭାଳୁ, ଚାକିରି ବି କରୁଛୁ, ତାପରେ ତା ବାହାରେ ବହୁତ ଗୁଡ଼ାଏ କାମ, ବାହାର କାମ ସବୁ କରୁଛୁ, ବାପାର ବି କାମ କରୁଛୁ, ମାଆର ବି କର୍ତ୍ତବ୍ୟ ନିଭାଉଛୁ। ତ ନାରୀ ଉପରେ ସବୁ ଡିପେଣ୍ଡ କରୁଛି। ତ ମାଆର ଯେଉଁ ସମ୍ମାନଟା ମିଳିବା କଥା, ସେଇ ଜିନିଷଟା। ତାପରେ ଆମ ଫିଲିଙ୍ଗସ୍ ଗୋଟେ ଅଲଗା ରହିଥାଏ, ପିଲା ପ୍ରତି ଇମୋସନ୍ସ ଥାଏ। ମାଆର ଯେତେ ଇମୋସନ୍ସ ଥାଏ, ଜେଣ୍ଟସର ଥାଏ, କିନ୍ତୁ ମୁଁ ଏତେ ଅନୁଭବ କରେନି। ସେଇ ଜିନିଷଟା ମୁଁ ଦର୍ଶାଇବାକୁ ଚାହୁଁଛି ରାମ ଭଗବାନଙ୍କର ଉପରେ।
ଏଇ ଟପିକ୍ ଆମର ଇଣ୍ଟରନ୍ୟାସନାଲ୍ ଗାର୍ଲସ, ଏଇ ଯେଉଁ ଓମେନ୍ସ ଆର୍ଟିଷ୍ଟ ମାନଙ୍କର ଆର୍ଟିଷ୍ଟ ଡେ ପାଇଁକି ହେଇଛି।
ଜଣେ ନାରୀ ତ କ'ଣ କହିବାକୁ ଚାହିଁବେ?
ନାରୀମାନଙ୍କର ଆମର ଫ୍ରିଡ଼ମ୍ ଫାଇଟର ନାରୀମାନେ ଯେଉଁମାନେ ଥିଲେ ଆଗରୁ, ତାଙ୍କୁ ନେଇକି ଆଉ ଆଜିକା ନାରୀକୁ ନେଇକି କନସେପ୍ଟ ହେଉଛି। ଆଉ
ଏଇଟା ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ କରାଯାଉଛି, ଯେଉଁଥିରେ କି ନାରୀ ଶିଳ୍ପୀମାନେ ଅଧିକରୁ ଅଧିକ ଆଗକୁ ଆସନ୍ତୁ ଆଉ ଏକାଡେମିକ୍ ଷ୍ଟାଇଲରେ ସେମାନେ କାମ କରନ୍ତୁ ଏବଂ ବିଭିନ୍ନ ଜାଗାରେ ସେମାନେ ପୁରସ୍କୃତ ମଧ୍ୟ ହୁଅନ୍ତୁ। ଏହା ଲଳିତକଳା ଏକାଡେମୀର ଆଭିମୁଖ୍ୟ। ତେଣୁ ଆମେ ଏହି ଶିବିରର ଆୟୋଜନ କରିଛୁ, ଯେଉଁଥିରେ କି ଏମାନେ ନିଜ ଶୈଳୀ ସହିତ, ନିଜ ଶୈଳୀକୁ ଦେଖାଇବା ସହିତ ନାରୀ ମନର ଅଭିବ୍ୟକ୍ତି, ନାରୀ ମନସ୍ତତ୍ଵ ଏବଂ ନାରୀର ପ୍ରଗତି ତାକୁ ଆମ ତାଙ୍କର ନିଜ ନିଜ କ୍ୟାନଭାସରେ ସୃଜନଶୀଳ ଢଙ୍ଗରେ କରିବେ। କାରଣ ପ୍ରତ୍ୟେକ ଶିଳ୍ପୀଙ୍କ ଚିତ୍ର କରିବା ଶୈଳୀ ଅଲଗା ଅଲଗା ଏବଂ ପ୍ରତ୍ୟେକ ସେମାନେ ତାଙ୍କ ନିଜ ଶୈଳୀରେ କଲେ ସେଇ ଚିତ୍ର ଦର୍ଶକଙ୍କୁ ଅଲଗା ଅଲଗା ଅନୁଭୂତି ଦେବ ଏବଂ ଆମୋଦିତ କରିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଂଶୁମାନଙ୍କ ସହ ସୋନାଲି ତ୍ରିପାଠୀଙ୍କ ରିପୋର୍ଟ, ସଂସ୍କାର ଟିଭି।